27 ତାରିଖ ଦିନ ସନ୍ଧ୍ୟା 7ଟାରେ ଖେଳିବାକୁ ଯାଉଛି ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କାର ଫାଷ୍ଟ ଟି20 ମ୍ୟାଚ୍। ଏହି ମ୍ୟାଚ୍ରେ ନୂଆ କ୍ୟାପ୍ଟେନ୍ କରୁଛନ୍ତି ସୂର୍ଯ୍ୟକୁମାର ଯାଦବ ଆଉ ନୂଆ କି ଫାଷ୍ଟ ଟାଇମ୍ କୋଚିଂ ଷ୍ଟାର୍ଟ କରୁଛନ୍ତି ଗୌତମ ଗମ୍ଭୀର। ଦୁଇ ଜଣ ନ୍ୟୁ କ୍ୟାପ୍ଟେନ୍ ଆଉ ନ୍ୟୁ କୋଚ୍କୁ ନେଇକି ଇଣ୍ଡିଆ ଟିମ୍ କୋଉ ଭଳିଆ ପ୍ରଦର୍ଶନ କରୁଛି, ତା ପ୍ଲେଇଂ ଇଲେଭେନ୍ କ'ଣ ରହୁଛି ଆଉ କୋଉ ଭଳିଆ ବ୍ୟାଟିଂ ଲାଇନ୍ ସେ ପ୍ରୋଭାଇଡ଼ କରୁଛି, ତ ଚାଲନ୍ତୁ ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ଯେମିତି ଆପଣମାନେ ଜାଣିଥିବେ ଅଲରେଡ଼ି, ଆମ ଟି20 ୱାର୍ଲଡ କପ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଥିଲେ। ତ ସେଥିପାଇଁ ଶୁଣା ହେଉଥିଲା କ'ଣ ନା ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେଇପାରନ୍ତି। ବଟ୍ କୋଚିଂ ଯେତେବେଳେ ନୂଆ କୋଚ୍ ଚେଞ୍ଜ ହେଲେ, ଗୌତମ କୋଚ୍ ହେଲେ, ସେ ଫାଷ୍ଟ ପ୍ରିଫରେନ୍ସ ଦେଲେ ସୂର୍ଯ୍ୟକୁମାର ଯାଦବ। ସୋ ସୂର୍ଯ୍ୟକୁମାର ଯାଦବରେ ଫାଷ୍ଟ ନେତୃତ୍ୱରେ ତାଙ୍କର କାଲି ଫାଷ୍ଟ ଟି20 ମ୍ୟାଚ୍ ଖେଳିବାକୁ ଯାଉଛି, ଯୋଉଟା ଶ୍ରୀଲଙ୍କା ବିରୁଦ୍ଧରେ ପାଲକେଲା ଷ୍ଟାଡିୟମରେ ଖେଳିବାକୁ ଯାଉଛି। ଏଇ ମ୍ୟାଚ୍ଟାରେ କ'ଣ ଅଛି ଆପଣ ଜାଣିଥିବେ, ପ୍ଲେଇଂ 15 ସିଲେକ୍ସନ୍ ହେଇଛନ୍ତି କୋଉମାନେ, ତା ମଧ୍ୟରୁ କାଲି ପ୍ଲେଇଂ 11 କୋଉମାନେ କୋଉମାନେ ଖେଳିବେ। କାରଣ ଆପଣମାନେ ଜାଣିଛନ୍ତି ପାଲକେଲା ଷ୍ଟାଡିୟମ ଯୋଉଟାକି ବ୍ୟାଟିଂ ପିଚ୍ ରହୁଛି, ସେଥିପାଇଁ India first batting line set କରିବାକୁ ପଡ଼ିବ। କାରଣ ଏବେ ରିସେଣ୍ଟ ଲଙ୍କା ପ୍ରିମିୟର ଲିଗ୍ ଚାଲିଥିଲା, ଯୋଉଥିରେ କି ଶ୍ରୀଲଙ୍କା ଦଳ ବହୁ ପରଫର୍ମାନ୍ସ ଭଲ କରିଛି। ସୋ ତାକୁ ନେଇକି ଇଣ୍ଡିଆରୁ ଟିକେ ସତର୍କ ରହିବାକୁ ପଡ଼ିବ। ସୋ ସେଇ ଅନୁସାରେ ଇଣ୍ଡିଆ ପ୍ଲେଇଂ 11 କ'ଣ ହେବ? ଓପନିଂ ପାର୍ଟନରସିପ୍ ଆପଣ କନଫର୍ମ ଜାଣିଥିବେ, ଶୁଭମ ଗିଲ୍ ଆଉ ଯଶସ୍ୱୀ ଜୟସ୍ୱାଲ କରିବେ। କାରଣ ଓପନିଂ ଯୋଉ ଜିମ୍ବାବ୍ୱେ ଯୋଉ ଓପନିଂ ଚାଲିଥିଲା, ସେଥିରେ ଶୁଭମ ଗିଲ୍ ଭଲ ପରଫର୍ମାନ୍ସ କରିଥିଲେ, ଋତୁରାଜ ବି କରିଥିଲେ, ବଟ୍ ଋତୁରାଜ ସେମାନେ ସିଲେକ୍ଟ କରିନାହାନ୍ତି। ତ ସେଥିପାଇଁ ଶୁଭମ ଗିଲ୍ ଆଉ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ। 3 ନମ୍ବର ଆସିବେ ଖେଳିବାକୁ ରିଷଭ ପନ୍ତ। କାରଣ ରିଷଭ ପନ୍ତ ମାନେ ରିଷଭ ପନ୍ତ, ସଞ୍ଜୁ ସାମସନ ଦୁଇ ଜଣ ସିଲେକ୍ସନ କରାଯାଇଛି। ବଟ୍ ରିଷଭ ପନ୍ତ 3 ନମ୍ବର ଖେଳିବେ କାହିଁ? କାରଣ ଫାଷ୍ଟ ପ୍ରାୟୋରିଟି ରିଷଭ ପନ୍ତ ଦିଆଯାଉଛି ଟି20ରେ। ସୋ 3 ନମ୍ବର ରିଷଭ ପନ୍ତ, 4 ନମ୍ବର ଖେଳିବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଏଇ 4 ନମ୍ବର ଆମର ଫିକ୍ସ। ତାପରେ ରହିଲା ଆମର 5 ନମ୍ବର, 6 ନମ୍ବର, ଯୋଉଟା ଫିନିସିଂ ଯାଉଛି। ସେଠାରେ ଆମର ଶିବମ ଦୁବେ 5 ଖେଳିବେ, 6ରେ ହାର୍ଦ୍ଦିକ ପାଣ୍ଡ୍ୟା, 7ରେ ଖେଳିବେ ଆମର ରିଙ୍କୁ ସିଂ। ଏତ କନଫର୍ମ ରହିଲା। ଆଉ ରହିଲା ତିନିଟା ଅପସନ୍। ତିନିଟା ଅପସନ୍ରୁ ଦୁଇଟା ବୋଲର, ଗୋଟେ ଅଲରାଉଣ୍ଡର। ସୋ ଅଲରାଉଣ୍ଡର ସେମାନେ ନେବାକୁ ଯାଉଛନ୍ତି ଅକ୍ଷର ପଟେଲକୁ, କାରଣ ରବୀନ୍ଦ୍ର ଜାଡେଜା ସେ ଟୋଟାଲ ରେଷ୍ଟ ଦେଇ ସାରିଛନ୍ତି। କାରଣ ସେ କହୁଛନ୍ତି ରବୀନ୍ଦ୍ର ଜାଡେଜା କେବଳ ଟେଷ୍ଟ ଖେଳିବ। ସୋ ସେଥିପାଇଁ ଅକ୍ଷର ପଟେଲ 8 ନମ୍ବର ଜାଗାରେ ରହିବେ। ଏ 9 ନମ୍ବର ଜାଗାରେ ଆଉ 10, 11 ଦୁଇଟା ଜାଗା ରହିଲା। ସେ ତିନିଟା ଜାଗା ରହିଲା। ତିନିଟା ଜାଗାରେ ରବି ବିଷ୍ଣୋଇ 9 ନମ୍ବର ଜାଗା, 10 ନମ୍ବର ଅର୍ଶଦୀପ ସିଂ, 11 ନମ୍ବର ମହମ୍ମଦ ସିରାଜ। ସୋ ଇଣ୍ଡିଆକୁ ତ ଏଇଭଳି ପ୍ଲେଇଂ 11 ରହିବ, କାରଣ ଇଣ୍ଡିଆ ଖେଳିବାକୁ ଯାଉଛି ବେଷ୍ଟ ଟିମ୍ ନେଇ ଖେଳିବାକୁ ଯାଉଛି। କାହିଁକିନା ତାର ଏଥିରେ ଦୁଇଟା ତିନିଟା ଅଲରାଉଣ୍ଡର ରହୁଛନ୍ତି, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଯୋଉଟା ବେଷ୍ଟ ଅଲରାଉଣ୍ଡର, ବେଷ୍ଟ ଫିନିସର ବି ଗଣାଯାଉଛନ୍ତି। ବୋଲିଂ ଲାଇନ୍ ଦେଖିବାକୁ ଗଲା ବେଳକୁ ଅର୍ଶଦୀପ ସିଂ, ଯିଏକି ଟି20 ୱାର୍ଲଡ କପ୍ ନମ୍ବର 1 ନେଇକି ବୋଲିଂରେ ଥିଲେ, ସେ ଯୋଉଠି ମ୍ୟାନ୍ ଅଫ୍ ସିରିଜ୍ ହେଇଥିଲେ। ସୋ ସେଇଭଳିଆ ଇଣ୍ଡିଆ ଟିମ୍ କାଲି କୋଉ ଭଳିଆ ପରଫର୍ମାନ୍ସ କରୁଛି, କାରଣ ଆମେ ଶ୍ରୀଲଙ୍କା ଟିମ୍ ହାଲକା ନେଇପାରିବା ନାହିଁ, କାରଣ ଏବେ ସେ ରିସେଣ୍ଟ ଲଙ୍କା ପ୍ରିମିୟର ଲିଗ୍ ସରିଛି ତାଙ୍କର, ଯୋଉଠି ତାଙ୍କର ଟଚ୍ ଠିକ୍ ଠାକ୍ ଅଛି। ଇଣ୍ଡିଆ ଟି20 ୱାର୍ଲଡ କପ୍ ଟିକେ ରେଷ୍ଟ ଥିଲା। ସୋ ଏବେ ଯେହେତୁ ଲଙ୍କା ପ୍ରିମିୟର ଲିଗ୍ ସରିଛି, ତାକୁ ଆମେ ହାଲକା ନେଇପାରିବା। ଚାଲନ୍ତୁ ଦେଖିବା କାଲି ସନ୍ଧ୍ୟା 7ଟାରେ ମ୍ୟାଚ୍ କ'ଣ ଅଛି ଆଉ ଇଣ୍ଡିଆକୁ ଚିୟର ଅପ୍ କରନ୍ତୁ। Best of luck.